ରାଜ୍ୟ ସରକାର ଓଡ଼ିଶାର ସମସ୍ତ ବିଜ୍ଞାପିତ ଅଞ୍ଚଳ ଓ ପୌର ପରିଷଦଗୁଡ଼ିକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ନିମନ୍ତେ ଗ୍ରୀନ୍ ଫିଲ୍ଡ ଯୋଜନା ଆରମ୍ଭ କରିଥିଲେ। ଏହା ମଧ୍ୟରୁ ଉମରକୋଟ ପୌର ପରିଷଦର 14ଟି ୱାର୍ଡର 22ଟି ସ୍ଥାନରେ ଏଲ୍ଇଡି ଲାଇଟ୍ ଆଲୋକୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇ ନାସିକର ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ନାମୀ ଏକ ଘରୋଇ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ କାର୍ଯ୍ୟାଦେଶ ପାଇ ଉମରକୋଟ ପୌର ପରିଷଦର 14ଟି ୱାର୍ଡରେ 22ଟି ସ୍ଥାନରେ 827ଟି ଖୁଣ୍ଟ ମଧ୍ୟରୁ 11ଟି ସ୍ଥାନରେ 435ଟି ବତିଖୁଣ୍ଟ ପୋତି ୱେୟାର ଟାଙ୍ଗି ଏଲ୍ଇଡି ଲାଇଟ୍ ଖଞ୍ଜି ସାରିଥିଲା। କିନ୍ତୁ ଦୀର୍ଘ 2 ମାସର ଅପେକ୍ଷା ପରେ ଯାଇଥିଲେ ମଧ୍ୟ ବତି ଖୁଣ୍ଟଗୁଡ଼ିକରେ ଇଲେକ୍ଟ୍ରିକ୍ ସଂଯୋଗ କରାଯାଇନଥିଲା। ଗତ ଜୁନ୍ ମାସ 4 ତାରିଖରେ ଏନେଇ ଗଣମାଧ୍ୟମରେ ଏକ ଖବର ପ୍ରସାରଣ ପରେ ମ୍ୟୁନିସିପାଲିଟି ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଓ ସ୍ଥାନୀୟ ଲୋକ ଏହାର ସୁବିଧା ଉଠାଇ ପାରିବେ ବୋଲି ମ୍ୟୁନିସିପାଲିଟିର ଇଓ ପ୍ରତିକ୍ରିୟା ରଖିଥିଲେ। ପ୍ରତିଶ୍ରୁତି ପରେ ସ୍ଥାନୀୟ ଜନପ୍ରତିନିଧି ତଥା ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କର କମଳରେ ଏହି ଆଲୋକୀକରଣର ଶୁଭ ଉଦ୍ଘାଟନ ହୋଇଛି। ଏହି ଶୁଭ ଉଦ୍ଘାଟନରେ ସ୍ଥାନୀୟ ତହସିଲଦାର ହିମାଚଳ ମାଝୀ, ଇଓ ରାମଚନ୍ଦ୍ର ମାଝୀ, ସ୍ଥାନୀୟ ବିଜେଡି ଓ ବିଜେପି କର୍ମକର୍ତ୍ତା କାଳୁ ପଣ୍ଡା, କୈଳାସ ନାୟକ, ସୁଧାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଲୋକୀକରଣର ଉଦ୍ଘାଟନ ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ୱାର୍ଡଗୁଡ଼ିକ ଆଲୋକିତ ହେବା ଫଳରେ ସେମାନଙ୍କ ୱାର୍ଡରେ ସୌନ୍ଦର୍ଯ୍ୟକରଣ ହେବା ସହ ଚୋରି ଡକାୟତି ପରି ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇବେ ବୋଲି କିଛି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଥିଲେ।
ମ୍ୟୁନିସିପାଲିଟିରେ ଗ୍ରୀନଫିଲ୍ଡ ଲାଇଟ୍ ମାଧ୍ୟମରେ ସମୁଦାୟ 22ଟି ପ୍ୟାଚ୍ ମଧ୍ୟରୁ 11ଟି ପ୍ୟାଚ୍, ପ୍ରାୟ 435ଟି ପୋଲ୍ ସେମାନେ ଲଗେଇଛନ୍ତି। ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ଲିମିଟେଡ୍, ନାସିକର ଗୋଟେ କମ୍ପାନୀ, ସେ ଏଠି କାମ କରୁଛି। ଆଉ ବାଲାନ୍ସ ଯେଉଁ ରହିଲା 392ଟି, ସେ ଲଗେଇନି। ଆଉ ତାଙ୍କ ସହିତ ଆମେ ଠିକ୍ ଯୋଗାଯୋଗ କରିକି କିପରି ଶୀଘ୍ର ସେ ଫାଷ୍ଟ ଫେଜ୍ର ଗ୍ରୀନ୍ ଫିଲ୍ଡର ସେ ପୋଲ୍ ଗୁଡ଼ାକ ଲଗେଇବ ଏବଂ କିପରି ଚାର୍ଜ କରାଯିବ, ସେଥିପାଇଁ ଆମେ ତୁରନ୍ତ ତାକୁ ଆମେ ନିର୍ଦ୍ଦେଶ ଦେବୁ।
ଆଗାମୀ କେତେ ଦିନରେ ଏଇଟା କମ୍ପ୍ଲିଟ୍ ହେଇ ଚାର୍ଜ ହେବ ବୋଲି ଜନସାଧାରଣଙ୍କୁ ସୂଚନା ଦେଉଛନ୍ତି?
ଦେଖୁଛି, ତାଙ୍କୁ ଆମେ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ କହୁଛୁ ତାକୁ।